प्रबल शस्त्र रचित रक्त चरित रक्त चरित रक्त चरित रक्त चरित रक्त चरित रक्त चरित।
ଆରମ୍ଭ ହେଲା ଅପରେସନ ଥାର୍ଡ I. କମିଶନରେଟ ପୁଲିସ ଆରମ୍ଭ କରିଥିବା ଏହି ଥାର୍ଡ I ଏବେ ଖୋଜିବ ଆତଙ୍କ ରଚାଉଥିବା ଗ୍ୟାଙ୍ଗଷ୍ଟରଙ୍କୁ। ଲଗାତାର ରକ୍ତ ଚରିତ୍ର ଗ୍ୟାଙ୍ଗର ସିରିଜ ଭିଡିଓ ଭାଇରାଲ ପରେ କମିଶନରେଟ ପୁଲିସ ନେଇଛି ଏଭଳି ଯୁଗାନ୍ତକାରୀ ପଦକ୍ଷେପ, ଯେଉଁଥିରେ ରହିଛନ୍ତି ବଛା ବଛା କିଛି ଅଫିସର। ଆଉ ଏହାକୁ ପୁରା ମନିଟରିଂ କରିବେ ଜଣେ ଅଣ୍ଡର କଭର ଅଫିସର। କାରଣ ବିଗତ କିଛି ଦିନ ହେବ ରକ୍ତ ଚରିତ୍ର ଗ୍ୟାଙ୍ଗ ପୁରା ପୋଲିସ ଡିପାର୍ଟମେଣ୍ଟକୁ ନାକରେ ପାଣି ପିଆଇ ସାରିଲାଣି। ଯଦିଓ ଏହି ଗ୍ୟାଙ୍ଗର କିଛି ସଦସ୍ୟ ଏବେ ପୋଲିସ ଖୁଆଡ଼ରେ, ତଥାପି ପୁରା ଟିମ୍କୁ ଠାବ କରିବାରେ ବିଫଳ ହୋଇଛି ପୋଲିସ, ଯାହା ସହରବାସୀଙ୍କ ଚିନ୍ତା ବଢ଼ାଇଛି। କାରଣ ସାମ୍ନାକୁ ଆସୁଛି କେବିଏନ୍ ଗ୍ରୁପର ଗୋଟିଏ ପରେ ଗୋଟିଏ ଗ୍ୟାଙ୍ଗଷ୍ଟର ଭିଡିଓ। ବାସ୍, ଏହା ଉପରେ ପୁରା ଗ୍ୟାଙ୍ଗର ଚେର ଖୋଜିବାକୁ ଏହି ଥାର୍ଡ I ଆରମ୍ଭ କରିଛି ସର୍ଚ୍ଚ ଅପରେସନ। ଅପରେସନର ମୂଳଦୁଆ ପଡ଼ିଛି ରାଜଧାନୀର ବିଭିନ୍ନ ଖଟିରୁ, ଆଉ ସେହି ଖଟିରେ ହିଁ ଖୋଜା ଚାଲିଛି ରକ୍ତ ଚରିତ୍ର ଗ୍ୟାଙ୍ଗର ସଦସ୍ୟକୁ। ରିପୋର୍ଟ କହୁଛି, ରକ୍ତ ଚରିତ୍ରଙ୍କ ଗ୍ୟାଙ୍ଗକୁ ଖୋଜିବାକୁ ଯାଇ ପୋଲିସ ପାଖାପାଖି 10 ଜଣକୁ ଉଠାଇ ନେଇଛି। ଥାର୍ଡ ଆଇର ଏଭଳି ଷ୍ଟେପ୍ ଏବେ ଅନେକଙ୍କ ନିଦ ହଜାଇ ଦେଇଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ରିପୋର୍ଟ କହୁଛି, ଥାର୍ଡ I ନଜରରେ ରହିଛନ୍ତି 23 ହାର୍ଡକୋର କ୍ରିମିନାଲ, ଯେଉଁମାନଙ୍କ ପୁରା ଟ୍ରାକ୍ ରେକର୍ଡ ଏବେ ପୋଲିସ ହାତରେ ଲାଗିଛି। ଥାର୍ଡ ଆଇର ଜବରଦସ୍ତ ଆକ୍ସନକୁ ଦେଖି ସେପଟେ ଅନେକ ଅପରାଧୀ ରାଜ୍ୟ ବାହାରକୁ ଖସିଯିବାକୁ ବାଟ ଉଣ୍ଡିଲେଣି। ଏହି ରକ୍ତଚରିତ୍ର ଗ୍ୟାଙ୍ଗର ସ୍ଥିତି ଓ ଆତଙ୍କ ବିଷୟରେ ସେତେବେଳେ ଚର୍ଚ୍ଚା ହେଲା, ଯେତେବେଳେ ଜଣେ ମହିଳା ପୁରା ଘଟଣା ସମ୍ପର୍କରେ ବଖାଣିଥିଲେ। ନିଶାରେ ଚୁର ଅପରାଧୀ ମହିଳାଙ୍କ ଗାଡ଼ି ସାମ୍ନାରେ ମଦ ବୋତଲ ଭାଙ୍ଗିବା ସହ ଖଣ୍ଡା ଭୁଜାଲି ବୁଲାଇ ଆତଙ୍କ ରଚିଥିଲେ। ବାସ୍, ଏହାପରେ କେବିଏନ୍ ଗ୍ୟାଙ୍ଗର ସୁରାକ ମିଳିଥିଲା। ନିଜ ଅସ୍ତ୍ର ପ୍ରଦର୍ଶନ କରି ଉପସ୍ଥିତ ଜାହିର କରିବା ଗ୍ୟାଙ୍ଗର ମୋଟୋ ଥିବା ଯେତେବେଳେ ଜଣାପଡ଼ିଲା, ସେତେବେଳେ ପୋଲିସ ଆକ୍ଟିଭ ମୋଡକୁ ଆସିଥିଲା। ତେବେ ପୁଣି ଏକ ଭିଡିଓ ଗଣମାଧ୍ୟମରେ ବାଜିବା ପରେ ଏହି ଗ୍ୟାଙ୍ଗର ଚେର ଯେ ଆହୁରି ଲମ୍ବିଛି, ତାହା ସ୍ପଷ୍ଟ ହୋଇଛି। ତେଣୁ ଏହି ଚେରକୁ ମୂଳରୁ ଉପାଡ଼ିବା ନେଇ କମିଶନରେଟ ପୁଲିସ ଅଣ୍ଡରକଭର ଅଫିସରକୁ ନେଇ ଥାର୍ଡ I ଗଠନ କରିଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ଶିଲାସିଦ୍ଧା ରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।